ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣାୟ ନମୋ ନମୋ। ଥରେ ନିଜେ ଭାବନ୍ତୁ, ମାଂସ ମାଛ ଖାଉଛନ୍ତି, ନିଜର ଆମେ ଟେଷ୍ଟ ପାଇଁ ହିଁ ଖାଆନ୍ତି। ଆମେ ଗୋଟିଏ ଜୀବକୁ ହତ୍ୟା କରୁଛେ, ତାପରେ ତାକୁ ଆମେ ରୋଷେଇ କରିକି ଖାଉଛେ। ଥରେ ଯାଇକି ଦେଖିବେ, ଯେଉଁଠି ଜୀବ ହତ୍ୟା କରାଯାଏ, ସେମାନଙ୍କୁ ଛଟପଟ କେତେ ଛଟପଟ କରିକି ମାରନ୍ତି, କେତେ ରକ୍ତ ବହିଯାଏ। ନିଜର ଥରେ ପରୀକ୍ଷା କରିକି ଦେଖିବେ, ନିଜର ଯେତେବେଳେ ଗୋଟେ କୌଣସି ଅଙ୍ଗ, ଆଙ୍ଗୁଳି ଖଣ୍ଡିଆ ଖାବରା ହେଇଯାଉଛି, ସେତେବେଳେ କେତେ କଷ୍ଟ ଆମକୁ ହେଉଛି। ଯେତେବେଳେ ଜୀବଟିକୁ ମାରୁଥିବେ, ତାକୁ କେତେ କଷ୍ଟ ହେଉଥିବ। ଯାଇକି ଆମେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛନ୍ତି ଡକ୍ଟରଙ୍କ ପାଖରେ। ଆମର ଗୋଟେ ଯଦି ଅଂଶ, କିଛି ଅଂଶ ଗୋଟେ ଖରାପ ହେଇଯାଉଛି, ସାଙ୍ଗେ ସାଙ୍ଗେ ଆମେ ଯାଇକି ଡକ୍ଟରଙ୍କ ପାଖରେ ପହଞ୍ଚି ଯାଉଛନ୍ତି। କିନ୍ତୁ ଥରେ ଭାବନ୍ତୁ ତ, ସେ ଜୀବକୁ କେତେ କଷ୍ଟ ହେଉଥିବ। କାହିଁକିନା ଆମେ ସାମ୍ନାରେ ଦେଖୁଛନ୍ତି, ଜୀବଟା ଚାଲୁଛି, ଦୌଡ଼ୁଛି, ସବୁ କରୁଛି। ପୋଖରୀରେ ସେଇଭଳିଆ ମାଛ ପହଁରୁଛି, ତାମାନେ କ'ଣ ଜୀବ ଅଛି। ତାକୁ ଆମେ କାଢ଼ିଦେବା ଦ୍ୱାରା ତାଙ୍କୁ ଛଟପଟ ହେଉଛି। ଯେତେବେଳେ ଆମେ ମାଛଟାକୁ ପୋଖରୀରୁ କାଢ଼ି ଆଣୁଛନ୍ତି, ସେତେବେଳେ କ'ଣ ହୁଏ ନା ସେ ଛଟପଟ ହୁଏ, ଛଟପଟ ହେଇକି ମରିଯାଏ। ଥରେ ନିଜେ ଭାବନ୍ତୁ ତ, ନିଜେ ଆମ ଖାଇବା ପାଇଁ, ନିଜେ ଟେଷ୍ଟ ପାଇଁ, ଭଲ ଲାଗୁଛି ଭାବି ଆମେ ଜୀବ ହତ୍ୟା କରୁଛନ୍ତି। ପ୍ରଭୁ ନିଜେ ସ୍ୱୟଂ ଗୀତାରେ କହିଛନ୍ତି, ଜୀବ ହତ୍ୟା ହେଉଛି ପାପରେ ଯାଏ। ଜୀବ ହତ୍ୟା ମାନେ ପାପ, ସବୁଠାରୁ ବଡ଼ ପାପ, ମାନେ ବଞ୍ଚିଥିବା ଜୀବକୁ ଆମେ ମାରୁଛନ୍ତି। ମନୁଷ୍ୟ ଜୀବନ ଆମକୁ କେତେ କଷ୍ଟରେ ମିଳିଛି, ଆମେ କ'ଣ କରୁଛନ୍ତି? ମନୁଷ୍ୟମାନଙ୍କ ପାଇଁ ପନିପରିବା, ଫଳ, କ୍ଷୀର ଏସବୁ ଅଛି। ପିଆଜ ରସୁଣ ଖାଇଲେ ବି ପାପ ଲାଗେ ନାହିଁ। କାହିଁକି ନା ପିଆଜ ରସୁଣକୁ ଆମେ ଛଟପଟ କରିକି ମାରୁନାହାନ୍ତି, ସେ ହେଲା ତାମସିକ, ସେଥିପାଇଁ ଭଗବାନଙ୍କ ଭୋଗରେ ଲାଗେ ନାହିଁ। ସେଥିପାଇଁ ସାଧୁ ସନ୍ଥମାନେ ସମସ୍ତେ ବିନା ପିଆଜ ରସୁଣରେ ହିଁ ସବୁବେଳେ ଖାଆନ୍ତି ଆଉ ଭୋଗ ବି ଲଗାନ୍ତି। କିନ୍ତୁ ଆମେ ଯେହେତୁ ଗୃହସ୍ଥା ଧର୍ମ କରିଛନ୍ତି, ସମସ୍ତଙ୍କ ମନ ସମାନ ନୁହେଁ। ଯଦି ଜଣେ ଘରରେ ପିଆଜ ରସୁଣ ଛାଡ଼ିଲା, ଆଉ ସମସ୍ତେ ଯଦି ଖାଇଲେ, କି ଯେକୌଣସି ଗୋଟେ ଜାଗାକୁ ଆମେ ବୁଲିବାକୁ ଯାଇଛନ୍ତି, ତାଙ୍କ ଘରେ ଯଦି ପିଆଜ ରସୁଣର ତରକାରୀ ନ ଖାଇବା, ପୁରା ଉପାସ ଯିବା। ନହେଲେ କେଉଁଠିକି ଯାଉଛନ୍ତି, ଟ୍ରେନରେ ଆଜି ଆମେ ଯାଉଛନ୍ତି କେଉଁଠିକି, ବସ୍ରେ ଯାଉଛନ୍ତି, ଜୋରସେ ଆମକୁ ଭୋକ ଲାଗିଛି, କିଛି ଆମକୁ ମିଳୁନି, ସେ ଜାଗାରେ ଆମେ ପିଆଜ ରସୁଣର ତରକାରୀ ଆମେ ଖାଇପାରିବା। କିନ୍ତୁ ଜୀବ ହତ୍ୟା ମାନେ ମାଂସ, ଆମେ ମାଂସ ମାଛ ନ ଖାଇକି ଆମେ ରହିପାରିବା, ତା ବିନା ଆମେ କ'ଣ ବଞ୍ଚିପାରିବାନି? କିନ୍ତୁ ଆମେ ଜୀବକୁ ମାରୁଛନ୍ତି, ମାରିକି ଆମେ ଖାଉଛନ୍ତି। ସେମିତି ତ ଭଗବାନ କହିନାହାନ୍ତି। ଆମ ପାଇଁ ସୃଷ୍ଟି କରିଛନ୍ତି କ୍ଷୀର, ବସା ଦହି, ଯେଉଁଥିରେ କି ବହୁତ ଭିଟାମିନ୍ ଅଛି। ଡକ୍ଟରମାନେ କହୁଛନ୍ତି କ'ଣ ନା ଅଣ୍ଡା ଖାଇଲେ ପ୍ରୋଟିନ୍ ହେବ, ଅଣ୍ଡାରେ ବହୁତ ମାତ୍ରାରେ ପ୍ରୋଟିନ୍। ସବୁ ଡକ୍ଟର, ସାଇନ୍ସ କହୁଛି, ଡକ୍ଟରମାନେ ବି ଠିକ୍ କହୁଛନ୍ତି। କିନ୍ତୁ ଆମେ କ'ଣ ପନିରରେ ପାଇବାନି, ଛେନାରେ ପାଇବାନି, ଡାଲିରେ? ଡାଲିରେ ଯେତିକି ପ୍ରୋଟିନ୍ ଅଛି, ବହୁତ ଅଛି, ଆମର ସଫିସିଏଣ୍ଟ ପ୍ରୋଟିନ୍ ସେତିକି। କିନ୍ତୁ ଆମେ ଜୀବ ହତ୍ୟା କରୁଛେ। ଜୀବ ହତ୍ୟା କରିକି ଆମେ ଠାକୁରଙ୍କୁ ପୂଜା କରୁଛେ। ସିଏ କ'ଣ ଆମ ପାଖରୁ ଗ୍ରହଣ କରିବେ ପୂଜା? ଭଗବାନ ପରା ନିଜେ ଦୟାଳୁ, ନିଜେ ଦୟାର ସାଗର। ସେ ପରା ମନା କରୁଛନ୍ତି ଜୀବ ହତ୍ୟା କରିବା ପାପ। ଆଉ ଯାହା ମନରେ ଈର୍ଷା ଥିବ, କ୍ରୋଧ ଥିବ, ଦୟା ନଥିବ, ଲୋଭୀ ସବୁ, ତାଙ୍କଠୁ ବି ଭଗବାନ ଦୂରେଇ ଯାଆନ୍ତି। ନିଜେ ଗୀତାରେ କହିଛନ୍ତି। ସେଥିରେ ବି ଆସୁଛି ତାମସିକ। ତାମସିକ କେଉଁଟା ନା ପିଆଜ ରସୁଣ। ପିଆଜ ରସୁଣ ସେଥିପାଇଁ ଭଗବାନଙ୍କ ପାଖରେ ଲାଗେ ନାହିଁ। ନିୟମ ହେଉଛି ଆମେ ସମସ୍ତେ ଛାଡ଼ିଦେବା, କିନ୍ତୁ ଯେହେତୁ ଗୃହସ୍ଥ ଧର୍ମ କରିଛନ୍ତି, ସବୁଆଡ଼େ ତ ଆମକୁ ମିଳିବନି ପିଆଜ ରସୁଣ। ଜଣେ ଆଜି ହଷ୍ଟେଲରେ ରହୁଛି, ତା ପାଇଁ ତ ଅଲଗା ସ୍ୱତନ୍ତ୍ର କରିକି ଦେବେନି ପିଆଜ ରସୁଣ ବିନା ତରକାରୀ। ଆଜି ଯେକୌଣସି ସର୍ଭିସ୍ ଜଣେ କରିଛି ବାହାରେ, କେହି ତା ପାଖରେ ନାହାନ୍ତି, ସେ କ'ଣ କରିବ? ସେ ବାଧ୍ୟ ହେଇକି କ୍ୟାଣ୍ଟିନ୍ରେ ଖାଉଛି। କ୍ୟାଣ୍ଟିନ୍ରେ ତ ଆଉ ବିନା ପିଆଜ ରସୁଣରେ ତାକୁ କିଛି ଦେବେନି, ସେଇ ଜାଗାରେ ଚଳିବ। ଆଉ ଯେତେବେଳେ ଆମେ ମେଡ଼ିସିନ ଆକାରରେ ଜିନିଷ ନେଉଛେ, କାହିଁକିନା ପିଆଜ ରସୁଣଟା ହିଁ ବହୁତ କାମରେ ଆସିଥାଏ। ଯାହାର ବାତ ଗଣ୍ଠି ଏମିତି ଥାଏ ରୋଗ ସବୁ, ମାନେ ଆୟୁର୍ବେଦିକରେ କୁହାଯାଇଛି, ଆୟୁର୍ବେଦରେ କହିଛନ୍ତି ପିଆଜ ରସୁଣକୁ ଅମୃତ ସାଙ୍ଗରେ ତୁଳନା କରିଛନ୍ତି। କିନ୍ତୁ ଭଗବାନଙ୍କ ପାଖରେ ଭୋଗ ଲାଗେ ନାହିଁ। ବିନା ପିଆଜ ରସୁଣରେ ହିଁ ସବୁ ଜିନିଷ ଭଗବାନଙ୍କ ପାଖରେ ଭୋଗ ଆମେ ସମର୍ପଣ କରନ୍ତି। ସେଇ ଭୋଗକୁ କିନ୍ତୁ ନିୟମ ଅନୁସାରେ ଆମେ ଖାଇବା କଥା, କାହିଁକି ନା ଆମେ ଗୃହସ୍ଥ ଧର୍ମ କରିଛନ୍ତି ବୋଲି ଆମେ ଖାଇପାରୁନେ। କିନ୍ତୁ ପିଆଜ ରସୁଣ ଖାଇଲେ ପାପ କୌଣସି ନୁହେଁ। କିନ୍ତୁ ଆମେ ଆମିଷ ଖାଇଲେ, ମାଛ, ମାଂସ, ଅଣ୍ଡା ଖାଇଲେ ଏସବୁ ବହୁତ ପାପ। ନିଜକୁ ଥରେ ପଚାରନ୍ତୁ, ନିଜ ମନକୁ ଥରେ ପଚାରନ୍ତୁ। ଆଣୁଛନ୍ତି, ଆଣିକି ଆମେ ରୋଷେଇ କରିକି ଖାଇ ଦେଉଛନ୍ତି, ଯିଏ ବି ଖାଉଛନ୍ତି।
ରୋଷେଇ କରିକି ଖାଉଛନ୍ତି। କିନ୍ତୁ ସେ ଜାଗାଟାକୁ ଥରେ ଯାଇକି ଦେଖନ୍ତୁ, ସେ ଜାଗାରେ କେମିତି ମରାଯାଉଛି ଥରେ ଦେଖନ୍ତୁ, ଜୀବକୁ କେତେ ଛଟପଟ କରିକି ମାରୁଛନ୍ତି ଦେଖନ୍ତୁ ଥରେ। ନିଜେ ଥରେ ଦେଖିଲା ପରେ ନା ନିଜର କେବେ ବି ଆଉ ମନ ହେବନି ଖାଇବା ପାଇଁ। ଥରେ ପରୀକ୍ଷା କରିକି ଦେଖନ୍ତୁ। ଆଉ ଆମେ କ'ଣ କରୁଛେ? ତାକୁ ହିଁ ଆଣିକି ଆମେ କରୁଛେ, ସେଇ ଗ୍ୟାସ୍ରେ ରୋଷେଇ କରୁଛେ, କରିକି ଆମେ ନିଜେ ଖାଉଛେ, ସମସ୍ତଙ୍କୁ ପରିବାର ସାରା ଲୋକଙ୍କୁ ଦେଉଛେ, ସମସ୍ତଙ୍କୁ ଦେଉଛେ। ଯିଏ ବି ରୋଷେଇ ବି କରିବ, ଯିଏ ବି ରୋଷେଇ କରିବ, ଯଦି ନ ଖାଇବ ବି, ଯିଏ ରୋଷେଇ କରିବ ବି ସେ ସମାଜରେ ଚଳିପାରିବନି। କାହିଁକିନା ତାଙ୍କ ଘରର ଲୋକମାନେ ବିରକ୍ତ ହେବେ ତା ଉପରେ ଯେ ତୁ ଆମିଷ ଛାଡ଼ୁଛୁ, କାହିଁକି ଛାଡ଼ୁଛୁ, କ'ଣ କରୁଛୁ? ଲାଷ୍ଟକୁ ବାଧ୍ୟରେ ଝଗଡ଼ା ଝାଣ୍ଟି ହୋଇଥାଏ। କିନ୍ତୁ ସିଏ ଯେହେତୁ ରୋଷେଇ କରୁଛି, ସେଥିରେ ବି ପାପ ଲାଗୁଛି। କାହିଁକିନା ସେ ଯେତେବେଳେ ବି ରୋଷେଇ କଲା ଜିନିଷଟାକୁ ତା ମାନେ କ'ଣ ଅଧା ଖାଇବା ସାଙ୍ଗରେ ଚାଲିଯାଏ। ତାପରେ ତାର ବିରୋଧ କରିବା ସତ୍ତ୍ୱେ ବି ଘରର ଲୋକମାନେ ମାନନ୍ତି ନାହିଁ। ସେ ତ ବାଧ୍ୟ, ରୋଷେଇ ନ କଲେ ତା ଘର ପରିବାର ଭାଙ୍ଗି ଯାଉଛି, ସେ ସେଇ ଜାଗାରେ ବାଧ୍ୟ। କିନ୍ତୁ ଯେଉଁ ଘରେ ଯଦି ବୁଝି ବୁଝାକି ସମସ୍ତେ ଆମିଷକୁ ଛାଡ଼ିଦେବେ, ଆମ ଦେଶ କେତେ ଆଗକୁ ଚାଲିଯିବ, କେତେ ଜୀବ ହତ୍ୟାରୁ ରକ୍ଷା ପାଇଯିବେ। ମଣିଷ ଜନ୍ମ ତାଙ୍କୁ ଦେଇଛନ୍ତି, ତାଙ୍କୁ ଯେମିତି ମଣିଷ ଜନ୍ମ ଦେଇ, ଆମକୁ ମଣିଷ ଯେମିତି ଭଗବାନ ଜନ୍ମ ଦେଇଛନ୍ତି, ତାଙ୍କୁ ବି ସେମିତି ଭଗବାନ ଜନ୍ମ ଦେଇଛନ୍ତି। କିନ୍ତୁ ଆମର କେଉଁଠୁ ଅଧିକାର ଆସିଲା ତାଙ୍କୁ ମାରିକି ଆମେ ଖାଇବା? ମାରିକି ତାଙ୍କୁ କେବେ ବି ଖାଇବା ଉଚିତ ନୁହେଁ। ମାରିବା ଦ୍ୱାରା କ'ଣ ହୁଏ? ତାଙ୍କର କିଛି କ୍ଷତି ହୁଏନି, ସେ ଜୀବମାନଙ୍କ ତ ତରିଗଲେ, ଆମେ ଯେଉଁ ଖାଇଲେ ଆମର ହିଁ ପାପ ହେଇଯାଏ। ତାଙ୍କୁ ମାରିବା ଦ୍ୱାରା କ'ଣ ହେବ? ସେମାନେ ତ ମରିଗଲେ, ସରିଗଲା ତାଙ୍କର, ତାଙ୍କ ଜୀବ ଚାଲିଗଲା। କିନ୍ତୁ ଯେଉଁମାନେ ଖାଇଲେ ସେମାନେ ଭାବନ୍ତୁ କେତେ ପାପ କଲେ, କେତେ ମାତ୍ରାରେ ପାପ କଲେ। କିନ୍ତୁ ପିଆଜ ରସୁଣ ନ ଖାଇଲେ ଭଲ କଥା। ଯଦି ମାନି ପାରୁଛନ୍ତି ତ ବହୁତ ଭଲ କଥା। ଯଦି ମାନି ପାରୁନାହାନ୍ତି, ଘରର ସମସ୍ତ ଲୋକ ଖାଉଛନ୍ତି, ନ ଖାଇଲେ ହେବନି, ରୋଷେଇ ନ କଲେ ହେବନି, ସେଇ ଜାଗାରେ ତ ଆଉ ଛାଡ଼ିପାରିବେନି, ଯାହାହେଲେ ରୋଷେଇ କରିବା ପାଇଁ ପଡ଼ିବ। ଆଉ କେତେ ଅଲଗା ଅଲଗା ବି କରିବା ପାଇଁ ପଡ଼ିବ। ଏମିତି ବି ଗୋଟେ ଗୋଟେ ଲୋକ ଅଛନ୍ତି, ସେମାନେ ଅଲଗା କରିକି ଖାଉଛନ୍ତି, କିନ୍ତୁ ଯେଉଁଟା ସମ୍ଭବ ନୁହେଁ। କିନ୍ତୁ ପିଆଜ ରସୁଣର ତାମସିକ ଗୁଣ ଅଛି, କିନ୍ତୁ କୌଣସି ପାପ ଲାଗେ ନାହିଁ। ସେମାନେ ସାଧୁ ସନ୍ଥ ହୋଇଥିବାରୁ ସେମାନେ କ'ଣ ଗୋଟେ ଜାଗାରେ ପୁରା ରହିଲେ, ଯେଉଁଠି ବି ରହିଲେ ଗୋଟେ ଜାଗାରେ ରହିଲେ, ସେମାନଙ୍କର ଖାଇବା ପିଇବା ଗୋଟେ ପ୍ରକାରର ହେଲା, ସେମାନେ ସେଥିପାଇଁ ସେଇଠି ହିଁ ରହିକି ଚଳିଗଲେ। କିନ୍ତୁ ଗୃହସ୍ଥ ଧର୍ମରେ ଜଣେ ଏମିତି ଖାଇବ, ଜଣେ ସେମିତି ଖାଇବ ତ କରିପାରିବାନି। ସେଥିପାଇଁ ନିଜ ନିଜେ ଯେତିକି ପାରିବେ। ଆଉ ମେଡ଼ିସିନ ଆକାରରେ ଆମେ ଯେକୌଣସି ଜିନିଷ ନେବା, ସେଇଟା ହେଉଛି ମେଡ଼ିସିନ ବୋଲି କୁହାଗଲା। ଯାହା ବି ଆମେ ମେଡ଼ିସିନ ଖାଉଛନ୍ତି, ରସୁଣ ହେଉ, ପିଆଜ, ଯାହା ବି ପଡ଼ିଥିବ ମେଡ଼ିସିନରେ, ସେଇଟା ଆମେ କ'ଣ କଲେ ନା ହେଉଛି ଦେହ ଖରାପ, ମେଡ଼ିସିନ ନ ଖାଇଲେ ହେବନି। କିନ୍ତୁ ଆମେ ଯେଉଁ ଲାଳସା କରିକି ଖାଉଛନ୍ତି, ଆଜି ଟେଷ୍ଟ ଲାଗିବ, ପକେଇଲେ ଟେଷ୍ଟ ତରକାରୀ ହେବ, ନହେଲେ ଟେଷ୍ଟ ଲାଗିବନି, ସେଇଟା ଆମର ତାମସିକକୁ ଗଲା ନା। ତାମସିକ ଆଡ଼ିକି ଗଲା ମାନେ ସେଇଟା ହିଁ ଆମର କ୍ଷତି। ସେଥିପାଇଁ ନିଜେ ଯେତିକି ପାରିବେ, କିନ୍ତୁ କମ୍ ସେ କମ୍ ଆମିଷ ଖାଇବା ବନ୍ଦ କରିଦିଅନ୍ତୁ। କେତେ ଜୀବ ହତ୍ୟା କରି ଆମେ ଖାଉଛନ୍ତି, ସେମାନେ ଆମରି ପାଇଁ ହିଁ ମାରୁଛନ୍ତି। ସେମାନେ ନହେଲେ କାହିଁକି ମାରନ୍ତି? ଯଦି କିଣିକି ଆଣି, ଆମେ ଯଦି ନିଜେ ନ ଆଣିବା କିଣିକି ତାଙ୍କ ପାଖରୁ, ସେମାନେ କେବେ ବି ମାରିବେନି। ଆଉ ଥରେ ଦେଖନ୍ତୁ ପରୀକ୍ଷା କରିକି, ନିଜେ ନିଜେ ଥରେ ଯାଇକି ଦେଖନ୍ତୁ କେତେ କଷ୍ଟ ସେମାନେ ପାଉଛନ୍ତି। କୌଣସି ଅଧିକାର ନାହିଁ ଆମେ ତାଙ୍କୁ ମାରିବାର। ଏସବୁ ନିୟମ ନା ଭଗବାନ କେବେ ବି ବନେଇ ନାହାନ୍ତି, ଏସବୁ ନିଜେ ନିଜେ ମଣିଷ ହିଁ ବନେଇଛନ୍ତି। ନିଜେ ଟେଷ୍ଟ ପାଇଁ ନିଜେ ସମସ୍ତେ ଖାଉଛନ୍ତି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।